ବଦଳୁଛି ପାଣିପାଗ। ମିଆଁମାରରେ ମହାବାତ୍ୟାର ରୂପ ନେଇଥିବା କ୍ୟାଣ୍ଟ ଏବେ ଉତ୍ତର ପଶ୍ଚିମା ମୁଖା, ଯାହାକୁ ନେଇ ଏବେ ତିନୋଟି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆତଙ୍କିତ। କେଉଁ ରାଜ୍ୟକୁ ଏହା ଅଧିକ ପ୍ରଭାବିତ କରିବ ତାହା ଏବେଠାରୁ ଆକଳନ କରାଯାଇ ପାରୁନାହିଁ। ଆହୁରି 24 ଘଣ୍ଟା ସମୟ ଲାଗିବ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପାଇଁ। ଅଧିକାଂଶ ସମୟରେ ଓଡ଼ିଶା ଅକ୍ଟୋବର ମାସରେ ବାତ୍ୟାର ସମ୍ମୁଖୀନ ହେଉଥିବାର ନଜିର ରହିଆସିଛି, ଯାହାଫଳରେ କ୍ୟାଣ୍ଟ ଏବେ ଆତଙ୍କିତ କରିଛି ଓଡ଼ିଶାକୁ। ଯଦି ଏହା ଓଡ଼ିଶା ମୁଖା ହୁଏ, ତେବେ ଓଡ଼ିଶା ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବ। ଆକଳନ କରାଯାଉଛି ଏହା ଅଧିକ ପ୍ରଭାବିତ କରିବ ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ। ଘଣ୍ଟା ପ୍ରତି ଅତି କମ୍ରେ 65 କିଲୋମିଟର ବେଗରେ ପବନ ବହିବ। ଏହାକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଆବଶ୍ୟକୀୟ ଜିନିଷ ମହଜୁଦ ରଖିବା ସହ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସିଲେ ଏବେ ଯାଏ IMD ବି ସଠିକ୍ ଭାବରେ କହିପାରୁନି ଯେ ଏଇଟା ପ୍ରକୃତରେ ଓଡ଼ିଶା କୋଷ୍ଟ ଆସିବ କି ଅନ୍ୟ କୁଆଡ଼େ ଯିବ। ସେମାନେ ଦୁଇ ତିନି ପ୍ରକାର କହୁଛନ୍ତି, ସେଠୁ ରିକର୍ଭ କରିକି ଏଇଟା ବାଂଲାଦେଶ ଆଡ଼କୁ ଯାଇପାରେ କି ବେ ଅଫ୍ ୱେଷ୍ଟବେଙ୍ଗଲ ଆଡ଼କୁ ଯାଇପାରେ, କିନ୍ତୁ ଓଡ଼ିଶା କୋଷ୍ଟ ଆସିପାରେ ନ ଆସିପାରେ। ଆମର ଯେହେତୁ ଆମକୁ ଆଡ଼ଭାଇଜରୀ ଦେଉଛନ୍ତି, ଆମର ଏଗୁଡ଼ା ପ୍ରସ୍ତୁତିର କାର୍ଯ୍ୟକ୍ରମ କରୁଛୁ। କୌଣସି ପ୍ରକାର ଛାନିଆ ପୁରେଇବାର ଦରକାର ନାହିଁ। ଆଉ ସରକାରୀ ସ୍ତରରେ ଆମର entire system has been kept on alert. କଲେକ୍ଟରମାନଙ୍କୁ ଆଜି ମେସେଜ ମୁଁ ଦେଇଦେଇଛି।
ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଚାଷୀ, ଜିଲ୍ଲାସ୍ତରୀୟ ଯୋଗାଣ ବିଭାଗ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସଂଗୃହୀତ ଧାନକୁ ସୁରକ୍ଷିତ ରଖିବା ପାଇଁ ଗୁରୁତ୍ୱ ଦେଇଛି ବିଭାଗ। ଚାଷୀମାନେ ଅମଳ କରିଥିବା ଧାନକୁ ଖଳାରେ ପଲିଥିନ୍ ଏବଂ ଜରି ଘୋଡ଼ାଇ ସୁରକ୍ଷିତ ରଖିବାକୁ କୁହାଯାଇଛି। ଏଥିସହ ଧାନ ସଂଗ୍ରହ କରିଥିବା ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକ ସଂଗ୍ରହ କରିଥିବା ଧାନଗୁଡ଼ିକୁ କଂକ୍ରିଟ ଖଳାରେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ବର୍ତ୍ତମାନ ପାଇଁ ଆମ ପାଖରେ ବାତ୍ୟାର ଯାହା ପୂର୍ବ ସୂଚନା ସେ ସମ୍ପର୍କରେ ସଠିକ୍ ଭାବରେ ତଥ୍ୟ ଆସିଲା ପରେ କିନ୍ତୁ ବିଭାଗ ତରଫରୁ ମୁଁ ନିର୍ଦ୍ଦେଶ ଦେଇଛି, ଯାହା ପ୍ରିପେୟାର୍ଡ଼ନେସ୍, ରୁଟିନ୍ ପ୍ରିପେୟାର୍ଡ଼ନେସ୍ ରହିବା କଥା, ସେ ପ୍ରିପେୟାର୍ଡ଼ନେସ୍ ଆରମ୍ଭ କରାଯାଇଛି ଏବଂ ଯଦି ସ୍ପଷ୍ଟ ଭାବରେ ବାତ୍ୟା ଆସିବାର ଯଦି ସୂଚନା ମିଳେ, ଆମେ ତାକୁ ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବୁ।
ଏହାଛଡ଼ା ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପୂର୍ଣ୍ଣ ପ୍ରସ୍ତୁତ କରି ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.